ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି ବାଉଁଶ କାରିଗର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପାତୁଳି ଗାଁର ଏହି ବାଉଁଶ କାରିଗରମାନେ କୁଲା, ବାଉଁଶିଆ, ଡାଲା ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ପୁରା ପରିବାର ଲାଗିଛନ୍ତି ଏହି କାମରେ। ଏହି ବାଉଁଶଜାତ ସାମଗ୍ରୀଗୁଡ଼ିକ ତିଆରି କରି ବିକ୍ରି କରିବା ପରେ ଯାହା ରୋଜଗାର କରନ୍ତି, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏବେ କରୋନା କଟକଣା ପାଇଁ ନିଜ ପରିଶ୍ରମର ପାରିଶ୍ରମିକ ମିଳୁନି। ବିବାହ, ବ୍ରତ ଆଦି କାର୍ଯ୍ୟ ହେଉନଥିବାରୁ ବେପାର ହେଉନି କି ରୋଜଗାର ମଧ୍ୟ ନାହିଁ। ଫଳରେ ଶତାଧିକ ବାଉଁଶ କାରିଗରଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଦିନେ କି ଦୁଇ ଦିନ ନୁହେଁ, କରୋନାର ଦୁଇଟି ଯାକ ଲହରରେ ମାସ ମାସ ଧରି ଏଭଳି ସ୍ଥିତିରେ ଦିନ ବିତାଉଥିବା ବେଳେ ଏବେ ସରକାରୀ ସହାୟତା ଅପେକ୍ଷାରେ।
ଆଉ ଏଇଭଳିଆ ଅସୁବିଧା ବର୍ଷେ ହେଲା ତ, 2 ବର୍ଷ ହେଇଗଲାଣି ଲକଡାଉନ୍ ହେଲାଣି। ଆଉ ବେପାର ବି ସେମିତିକା ନାହିଁ। ଆଉ ଘରେ ଚଳିବାକୁ ବହୁତ ଅସୁବିଧା। ଆମ ସ୍ୱାମୀମାନେ ବି ରୋଜଗାର କରିବାକୁ ବି ଯାଇପାରୁନାହାନ୍ତି, ସିଏ ତ ଘରେ ବସିଲେ। ଆମେ ଯାହା ବୁଣା ଟୁଣା କରିକି ଯାହା ଚଳୁଥିଲୁ, ଯାହା ଇଏ ବେପାର କରିକି ବ୍ୟାଙ୍କ ଲୋନ୍ ବି ସାର୍ ଆମେ ସୁଝୁଥିଲୁ ମାସକୁ ମାସ। ବ୍ୟାଙ୍କ ଲୋନ୍ ସୁଝି ହେଉନି ନା ଘର ଚଳି ହେଉନି, ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ।
ସାର୍, ଏ କୁଲା, ନାଳିଆ, ଚାଙ୍ଗୁଡ଼ି, ଝୁଡ଼ି ପରା ଝାମ୍ପ ଆଉ ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ବ୍ୟବସାୟୀ କରୁ, ବୁଣିକି ବି ବେପାର କରୁ। ଆଉ ଏଇ ଲକଡାଉନ୍ ସକଡାଉନ୍ ହେଇଗଲା, ଆଉ ତାପରେ ବି ଅଭାବ ହେଇଯାଉଛି ପଇସା ପତ୍ର ପାଇଁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଆଗକୁ ଆଉ କିଛି ଆଗେଇ ନିଅନ୍ତୁ।
ପାତୁଳି ଗାଁର ବାବା ପତାଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଁ ଗାଁ ବୁଲି କୁଲା, ପାଚିଆ, ଫୁଲଡାଲା ଆଦି ସାମଗ୍ରୀ ବିକ୍ରି କରିଥାନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳର ବେପାରୀମାନଙ୍କୁ ମଧ୍ୟ ବିକ୍ରି ପାଇଁ ଦେଇଥାନ୍ତି। ସେଥିରୁ ମିଳୁଥିବା ଲାଭ ଅର୍ଥରେ ପରିବାର ଚଳାନ୍ତି। ହେଲେ କରୋନା ପାଇଁ ଏବେ ବେପାର ବାଣିଜ୍ୟରେ ତାଲା ପଡ଼ିଛି। ସମସ୍ତ ସାମଗ୍ରୀ ଘରେ ପଡ଼ି ରହିଛି।
ବ୍ଲକରୁ ଲୋନ୍ ଆଣିଥିଲୁ ଆମ SSC ଗ୍ରୁପରୁ, ଆଉ ଏମିତି 40 ଜଣ ଆମେ କରୁ। କଲା ପରେ ଏଇଖିଣା ବିକ୍ରି ଟିକ୍ରି ହେଉନାହିଁ, ଲକଡାଉନ୍ ହେଇଯାଉଛି, ଆଉ ବିକ୍ରି ତ ହେଉନାହିଁ। ଏଇଖିଣା ପ୍ରେସର୍ ପକାଉଛନ୍ତି ଲୋନ୍ ସୁଝିବୁନି। ଆମେ ଲୋନ୍ କେମିତି ସୁଝିବୁ? ସରକାର ତରଫରୁ ଯେବେ କ'ଣ କିଛି ସାହାଯ୍ୟ କରିପାରିବେ, ଆମେ ଆଗକୁ ବଢ଼ିପାରିବୁ।
କରୋନା ପାଇଁ ଏହି ମହିଳାମାନଙ୍କ କୌଳିକ ବୃତ୍ତି ପ୍ରଭାବିତ ହୋଇଥିବାରୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।